ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ମାନେ ଫୁଲ୍ ସ୍କେଲ୍ ୱାର୍। ଇରାନ୍ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ। ସେପଟେ ଇରାନ୍ ଦେଉଛି ପ୍ରତି ଜବାବ। ଇସ୍ରାଏଲ ଉପରେ ମାଡ଼ କରିଛି ମାଳ ମାଳ ମିସାଇଲ୍। ଏହା ସହ ଆମେରିକୀୟ ବେସ୍ ଥିବା ପ୍ରାୟ 6ଟି ଦେଶ ଉପରେ କରିଛି ଆକ୍ରମଣ। ବାହାରିନ୍, ୟୁଏଇ, କୁଏତ, ସାଉଦି ଆରବ ଭଳି ଦେଶରେ ପ୍ରାୟ 7ଟି ଆମେରିକୀୟ ସେନା ବେସ୍ ଧ୍ୱଂସ କରିଦେଇଛି ଇରାନ୍। ଇରାନ୍ ସମର୍ଥନରେ ଚାରିଆଡ଼ୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲା ଏବଂ ହୁତି ବିଦ୍ରୋହୀ ସଂଗଠନ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟ ଅସ୍ଥିର ଥିବାବେଳେ ଏବେ ଫୁଲ୍ ସ୍କେଲ୍ ୱାର୍ ତୃତୀୟ ବିଶ୍ୱଯୁଦ୍ଧର ଭୟ ବଢ଼ାଇଛି। ତେହେରାନ ସହିତ ଦୀର୍ଘ ଦିନ ଧରି ଚାଲିଥିବା ବିବାଦ ଶନିବାର ଯୁଦ୍ଧର ରୂପ ନେଇଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ କରିଛନ୍ତି। ସେପଟେ ଇରାନ ମଧ୍ୟ ପ୍ରତି ଜବାବ ଦେଉଛି। ମିଡିଲ୍ ଇଷ୍ଟରେ ଆରମ୍ଭ ହୋଇଥିବା ଆଉ ଏକ ଯୁଦ୍ଧ ବିଶ୍ୱକୁ ଏକ ଅନିଶ୍ଚିତତା ଆଡ଼କୁ ଠେଲି ଦେଇଛି। ମାସ ମାସ ଧରି ଚାଲିଥିବା ବୟାନବାଜି ଏବଂ ବାଧାପ୍ରାପ୍ତ କୂଟନୈତିକ ଆଲୋଚନା ଏକ ଫୁଲ୍ ସ୍କେଲ୍ ୱାର୍ର ରୂପ ଧାରଣ କରିଛି। ତେହେରାନକୁ ଉଭୟ ଆକାଶ ଏବଂ ଜଳମାର୍ଗରେ ଘେରିଛି ଆମେରିକା। ଇସ୍ରାଏଲ ବି କରୁଛି ମିସାଇଲ୍ ମାଡ଼। ସେପଟେ ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦେବାକୁ ପ୍ରତି ଆକ୍ରମଣ କରୁଛି ଇରାନ। ଆଉ ଇରାନକୁ ସାଥ ଦେଉଛନ୍ତି ହିଜବୁଲା ଏବଂ ହୁତି ବିଦ୍ରୋହୀ। ଇରାନରେ ଆରମ୍ଭ ହୋଇଥିବା ଏହି ଆକ୍ରମଣକୁ ବୃହତ ଯୁଦ୍ଧ ଅଭିଯାନର ଆଖ୍ୟା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ କେବଳ ଇସ୍ରାଏଲ ପାଇଁ ବିପଦ ନୁହେଁ, ବରଂ ଆମେରିକା ସମେତ ଏହାର ସହଯୋଗୀଙ୍କ ପାଇଁ ଘାତକ ବୋଲି ଟ୍ରମ୍ପ କହିଛନ୍ତି। ପ୍ରକ୍ସି ୱାର୍ରେ ବ୍ୟଥିତ ଇସ୍ରାଏଲ ଏଥିରୁ ନିସ୍ତାର ପାଇଁ ଇରାନ ଉପରେ ଆକ୍ରମଣ କରିଛି। ଉଭୟ ଆମେରିକା ଏବଂ ଇସ୍ରାଏଲ ଇରାନଠାରୁ ଥିବା ବିପଦକୁ ଲକ୍ଷ୍ୟ କରି ଯୁଦ୍ଧ ଆରମ୍ଭ କରିଛନ୍ତି। ତେବେ ଇରାନ ଉପରେ ଆକ୍ରମଣ କାହିଁକି? କାହିଁକି ଇରାନକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଏବଂ ଆମେରିକା? ଏହା ପଛରେ ରହିଛି 5ଟି ବଡ଼ କାରଣ। କାରଣ ନମ୍ବର 1, ପରମାଣୁ ଯୁଦ୍ଧାସ୍ତ୍ର ବିକାଶ ଉପରେ ରୋକ। ଆମେରିକାର ବାରମ୍ବାର ବାରଣ ସତ୍ତ୍ୱେ ଆଣବିକ ଯୁଦ୍ଧାସ୍ତ୍ର ବିକଶିତ କରୁଛି ଇରାନ। ନୂଆ ନୂଆ କ୍ଷେପଣାସ୍ତ୍ର ତିଆରି କରି ଉଭୟ ଇସ୍ରାଏଲ ଏବଂ ଆମେରିକାକୁ ଦେଖାଉଛି ଭୟ। ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣ ଲାଗି ପର୍ଯ୍ୟାପ୍ତ ୟୁରାନିୟମ ରଖିଛି ଇରାନ। ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବାକୁ ବହୁବାର ଚେଷ୍ଟା କରିଛି ଆମେରିକା। ଅନେକ ଥର ଇରାନ ସହ ହୋଇଛି ଆଲୋଚନା, କିନ୍ତୁ ବାହାରି ପାରିନି କୌଣସି ନିଷ୍କର୍ଷ। କାରଣ ନମ୍ବର 2, ଦୂର ହେବ ସମ୍ଭାବ୍ୟ ବଡ଼ ବିପଦ। ଇରାନ ଉପରେ ଆକ୍ରମଣ ଜରୁରୀ ଥିଲା, ଏନେଇ କହିଛନ୍ତି ଟ୍ରମ୍ପ। ବାରଣ ପରେ ବି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ନିର୍ମାଣ କରୁଛି ଇରାନ। ଏହା ଉଭୟ ଇସ୍ରାଏଲ ଏବଂ ଆମେରିକା ପ୍ରତି ସୃଷ୍ଟି କରିଛି ବିପଦ। ଇରାନର ଏଭଳି ଆକ୍ରମଣାତ୍ମକ ମନୋଭାବକୁ ଆମେରିକା ନିଜ ପ୍ରତି ବିପଦ ବୋଲି ଭାବି ଆସିଛି। ଆଉ ଏହି ବିପଦକୁ ସମୂଳେ ନଷ୍ଟ କରିବାକୁ ଆଟାକ୍ କରିଛି ଆମେରିକା। କାରଣ ନମ୍ବର 3, ପ୍ରକ୍ସି ୱାର୍କୁ ଜବାବ। ସିଧାସଳଖ ଯୁଦ୍ଧରେ ସାମିଲ ନ ହୋଇ ପ୍ରକ୍ସି ୱାର୍ରେ ଲିପ୍ତ ଇରାନ। ହିଜବୁଲା ଏବଂ ହୁତି ବିଦ୍ରୋହୀଙ୍କୁ ଢାଲ କରି ବାରମ୍ବାର ଇସ୍ରାଏଲ ଏବଂ ଆମେରିକା ସହଯୋଗୀଙ୍କୁ ଟାର୍ଗେଟ କରିଆସିଛି ତେହେରାନ। ଏହି ଚିନ୍ତା ଉଭୟ ଦେଶଙ୍କୁ ଦୀର୍ଘ ବର୍ଷ ଧରି ଲାଗି ରହିଛି। ଏହାର ପରିଣାମ ସ୍ୱରୂପ ଆରମ୍ଭ ହୋଇଛି ଏହି ଯୁଦ୍ଧ। କାରଣ ନମ୍ବର 4, ପୂର୍ବ ପ୍ରତିରୋଧୀ ସାମରିକ ରଣନୀତି। ଅନିୟନ୍ତ୍ରିତ କ୍ଷମତାର ଅଧିକାରୀ ହେବାକୁ ଯାଉଛି ଇରାନ। ଏଥିରେ ବ୍ରେକ୍ ଦେବାକୁ ଇରାନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଭୟଙ୍କର ଯୁଦ୍ଧାସ୍ତ୍ର ବିକଶିତ କରି ମୁଣ୍ଡବିନ୍ଧାର କାରଣ ପାଲଟିବା ପୂର୍ବରୁ ତେହେରାନକୁ ଚେକ୍ ଦେବାକୁ ମିଳିତ ଆକ୍ରମଣ କରିଛନ୍ତି ଇସ୍ରାଏଲ ଏବଂ ଆମେରିକା। କାରଣ ନମ୍ବର 5, ଶାସନ ପରିବର୍ତ୍ତନ ଲାଗି ଚାପ। ଇରାନ ଆଭ୍ୟନ୍ତରୀଣ ପ୍ରତିବାଦ ସହ ଯୁଝୁଛି। ଖାମେନି ସରକାରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ତୀବ୍ର ହୋଇଛି। ଆଉ ଏହାକୁ ସମର୍ଥନ ଦେଇ ଆସିଛି ଆମେରିକା। ଏପରିକି ବିଦ୍ରୋହୀଙ୍କୁ ଦମନ କଲେ ଆମେରିକା ଆକ୍ରମଣ କରିବ ବୋଲି ଧମକ ଦେଇଥିଲେ ଟ୍ରମ୍ପ। ଆଉ ଏବେ ଡାଇରେକ୍ଟ ଆଟାକ୍ କରି ଇରାନରେ ଶାସନ ପରିବର୍ତ୍ତନ କରିବାକୁ ଉଭୟ ଇସ୍ରାଏଲ ଏବଂ ଆମେରିକା ବେଶ ଆଶାବାଦୀ। ଅନ୍ୟପଟେ ଆମେରିକା ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ହେଲେ ଦୁଇ ଦେଶର ପ୍ରଚଣ୍ଡ ଆକ୍ରମଣରୁ ନିଜକୁ କିଭଳି ସୁରକ୍ଷିତ କରିବ ଇରାନ, ତା ଉପରେ ଏବେ ସମଗ୍ର ବିଶ୍ୱର ନଜର।